ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗମं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚଳं ପଙ୍ଗୁं ଲଙ୍ଘୟତେ ଗିରି ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ନିଗମକଳ୍ପତରୋର୍ଗଳିतं ଫଳं ଶୁକମୁଖାଦ୍ରବସଂଯୁतं ପିବତ ଭାଗବतं ରସମାଳୟ ମୁହୁରହୋ ରସିକା ଭୁବି ଭାବୁକା। ଜ୍ଞାनं ପରମଗୁହ୍ୟं ଯଦ୍ବିଜ୍ଞାନସମନ୍ୱିତम् ଏତନ୍ମतं ସମାତିଷ୍ଠं ପରମେଣ ସମାଧିନା। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଆଜି ଶୁଭ ସକାଳରେ ମୁଁ ସେଇ ପରମାତ୍ମା ଜଗତର ନାଥ ଜଗନ୍ନାଥଙ୍କ ଚରଣ ତଳେ ପ୍ରଣାମ ଜଣାଇ ଆପଣମାନଙ୍କର ଶୁଭକାମନା କରି ସେଇ ନୃସିଂହ ପୁରାଣର କଥା ଆପଣମାନଙ୍କ ପାଖରେ ପ୍ରକାଶ କରିବି। ଦାରୁଣର ମୃତ୍ୟୁ ପରେ ମୁରାସୁର କିଭଳି ଭାବରେ ଦୁଃଖରେ ଭାଙ୍ଗି ପଡ଼ିଛି, କିନ୍ତୁ ଭଗବାନଙ୍କୁ ବଧ କରିବା ପାଇଁ ଦୃଢ଼ ସଂକଳ୍ପବଦ୍ଧ ନେଇଛି, ସେଇ ବିଷୟରେ ମୁଁ ସବିଶେଷ ବର୍ଣ୍ଣନା କରିବି। ମୁରାସୁର ମଧ୍ୟ କିଭଳି ଭାବରେ ପ୍ରଭୁଙ୍କ ହାତରେ ବଧ ହେବ। ସାନ ଭାଇ ଦାରୁଣର ମୃତ୍ୟୁରେ ମୁରାସୁର ଗଭୀର ଦୁଃଖରେ ଭାଙ୍ଗି ପଡ଼ିଲା, କିନ୍ତୁ ରାଗରେ ତାର ହୃଦୟ ପ୍ରକମ୍ପିତ ହେଉଥାଏ। ମନ୍ତ୍ରୀକୁ ଡାକି ନିର୍ଦ୍ଦେଶ ଦେଲା, ମନ୍ତ୍ରୀବର, ସୈନ୍ୟ ସାମନ୍ତକୁ ପ୍ରସ୍ତୁତ କର, ବିପ୍ରକୂଳକୁ ସମୂଳେ ବିନାଶ କରିବା ଆମେ। ଶେଷ ନୃସିଂହ ଯମପୁରକୁ ମୁଁ ପ୍ରେରଣା ନ କରିବା ଯାଏଁ ମୋର ମନରେ କେବେ ଶାନ୍ତି ଆସିବ ନାହିଁ। ଏହା ହେଉଛି ମୋର ବଜ୍ର ଶପଥ। ମନ୍ତ୍ରୀ ବୁଝାଇଲେ, ମହାରାଜା, ନୃସିଂହ ସ୍ୱୟଂ ଭଗବାନ, ତାଙ୍କ ପ୍ରତି ଦ୍ରୋହ ଆଚରଣ କର ନାହିଁ, ଦ୍ରୋହ ଆଚରଣ କର ନାହିଁ। ବିଷ୍ଣୁଙ୍କ କୋପରୁ ତୁମର ପୁତ୍ର, ନାତି, ଭାଇ ସମସ୍ତଙ୍କର ମଧ୍ୟ ମୃତ ଘଟିଲାଣି। ଚାଲନ୍ତୁ ସମସ୍ତେ ତାଙ୍କରି ଚରଣ ତଳେ ଶରଣ ପଶିବା। ମୁରାସୁର ତ ରାଗରେ ଅନ୍ଧ ହୋଇଯାଇଛି। ମନ୍ତ୍ରୀଙ୍କ ପରାମର୍ଶ ତାକୁ କିଭଳି ଭାବରେ ବା ଭଲ ଲାଗିବ? ବିନାଶ କାଳେ ବିପରୀତ ବୁଦ୍ଧି। ଗର୍ଜନ କରି କହିଲା, ରେ ମୂର୍ଖ ମନ୍ତ୍ରୀ, ତୁ କ'ଣ ପାଗଳ ହୋଇଗଲୁ? ବ୍ରାହ୍ମଣର ଶରଣ ପଶିବା ପାଇଁ ମୋତେ ଉପଦେଶ ଦେଉଛୁ? ଛାର ବ୍ରାହ୍ମଣ, ଭିକାରୀ ଜାତି, ପୋଷା ପାଇଁ କୋଷେ ଯିଏ ଦୌଡ଼େ ତା ପାଖରେ ମୁଁ ଶରଣ ପଶିବି? ଛାର ବ୍ରାହ୍ମଣ। ମୁରାସୁରର ଗର୍ଜନରେ ତିନି ଭୁବନ ପ୍ରକମ୍ପିତ ହେବାକୁ ଲାଗିଲା। ଦେବତାମାନେ ଭୟରେ ଥରିବାକୁ ଲାଗିଲେ। କେହି କୁଆଡ଼େ ଯାଇ ମଧ୍ୟ ଲୁଚିଲେ ଦେବତାମାନେ। ବିଜୟ ରଥରେ ଚଢ଼ି ମୁରାସୁର ଯୁଦ୍ଧକ୍ଷେତ୍ରକୁ ଯିବା ପାଇଁ ପ୍ରସ୍ତୁତ ହେଉଥାଏ। ମୁରାସୁର ସାଙ୍ଗରେ ଅସଂଖ୍ୟ ସୈନ୍ୟ ସାମନ୍ତକୁ ନେଇ ସେ ବଦରିକା ନଗର ଅଭିମୁଖେ ଯାତ୍ରା କଲା। କାରଣ ତ୍ରିଭୁବନର ସେ ଥିଲା ଅଧୀଶ୍ୱର। ତେଣୁ ତାର ଗର୍ବ ଅହଙ୍କାର ତାକୁ ତଳତଳାନ୍ତ କରିସାରିଲାଣି, ତଥାପି ତାର ମୋହ ତୁଟୁନି। ମୁରାସୁର ସାଙ୍ଗରେ ଯେତେବେଳେ ସମସ୍ତେ ଯାଇ କୃଷ୍ଣ ବଲ୍ଲଭ ରାଜା ନଦୀରୁ ସ୍ନାନ ସାରି ଫେରୁଥାନ୍ତି, ବାଟରେ ମୁରାସୁର ତାଙ୍କୁ ବନ୍ଦୀ କରି ପକାଇଲା। ପିତା ବନ୍ଦୀ ହେବା ସମ୍ବାଦ ଶୁଣି ନୃସିଂହ ଏବଂ ତାଙ୍କର ସୈନ୍ୟମାନେ ମୁରାସୁରର ସୈନ୍ୟମାନଙ୍କୁ ପରାସ୍ତ କରି କୃଷ୍ଣବଲ୍ଲଭକୁ ମୁକ୍ତି କଲେ। ମୁରାସୁର କ୍ରୋଧରେ ପ୍ରଜ୍ୱଳିତ ହୋଇ ନୃସିଂହଙ୍କୁ 1 ଲକ୍ଷ ଶର, ଶେଷଦେବଙ୍କୁ 1 ଲକ୍ଷ ଶର ଓ ଗରୁଡ଼କୁ 3 ଲକ୍ଷ ଶର, ଯେତେବେଳେ 30,000 ବାଣ ନୃସିଂହଙ୍କୁ ଉପରକୁ ଛାଡ଼ିଛି, ନୃସିଂହ କ'ଣ କଲେ ନା ତାର ଶର ଆସୁଛି ଦେଖି ଟିକେ ନାକୁ ସ୍ମିତ ହାସ୍ୟରେ ହସି ପକାଇଲେ। ନୃସିଂହ ଗୋଟିଏ ବାଣରେ ମୁରାସୁର ସମସ୍ତ ବାଣକୁ ସେ କାଟିଦେଲେ। କାରଣ ସ୍ୱୟଂ ଭଗବାନଙ୍କ ସାଙ୍ଗରେ ଯେତେବେଳେ ମୁରାସୁର ତାଙ୍କର ଅସ୍ତିତ୍ୱକୁ ଚିହ୍ନି ପାରିନି, ଅସୁର ନା, ପ୍ରଭୁଙ୍କୁ ବା କେମିତି ସେ ଜାଣିବ? ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ଭଗବାନଙ୍କର ସତ୍ତାକୁ ଅନୁଭବ କରିବା ପାଇଁ ତାର ଯଦି ଐଶ୍ୱରିକ ପ୍ରକୃତି ଥାନ୍ତା, ଈଶ୍ୱରଙ୍କର ପାଖରେ ମନ ଥାନ୍ତା, ତେବେ ସେ ପରମାତ୍ମାକୁ ଚିହ୍ନି ପାରିଥାନ୍ତା। ସେ ତ ସହଜେ ଅସୁର, ଅସୁର ଗୁଣରେ ତାର ଶରୀର ଗଢ଼ା, ସେ ପ୍ରଭୁଙ୍କୁ କିଭଳି ଭାବରେ ଜାଣିବା ପାରିବ?
ମୁରାସୁର ରାଗ ସମ୍ଭାଳିକି କ୍ରୋଧରେ ସେ ସାରଥିକୁ ଆଜ୍ଞା ଦେଲା ନୃସିଂହ ନିକଟକୁ ରଥ ନେବାକୁ। ରଥରେ ରହି ମୁର ଭୀଷଣ ଚିତ୍କାର କଲା, ରେ ରେ ମୂର୍ଖ ନୃସିଂହ, ଆଜି ତୁ ମୋ ଦୁଇ ଭାଇଙ୍କ ସହିତ ସମସ୍ତଙ୍କୁ ମୁଁ ବିନାଶ କରିବି, ସମସ୍ତଙ୍କୁ ମୁଁ ବିନାଶ କରିବି। ତୁ ମିଥ୍ୟାରେ ବିଷ୍ଣୁ ବୋଲାଉଛୁ, ଆଜି ତୋତେ ବିନାଶ କରି ମୁଁ ଜଗତରେ ହରି ବୋଲାଇବି। ମୁଁ ଜଗତରେ ଶ୍ରେଷ୍ଠ, ମୁଁ ଭଗବାନ। ମୋର ଛତ୍ର ଛାୟା ତଳେ ସମଗ୍ର ଦେଶ ସୃଷ୍ଟି ଆତଯାତ। ମୁଁ ଆଜି ନିଜକୁ ଭଗବାନ ମନେଇବି। ନୃସିଂହ ମୁରାଶୂରକୁ ବିନାଶ କରିବା ପାଇଁ ସମସ୍ତ ଅସ୍ତ୍ର ପ୍ରୟୋଗ କଲେ, କିନ୍ତୁ ସବୁ ନିଷ୍ଫଳ। ମହାକାଳ ଶର ପ୍ରୟୋଗ କରି ତାର ମୁଣ୍ଡ ଗଣ୍ଡିରୁ ଅଲଗା କରିଦେଲେ, ମାତ୍ର ପୁଣି ମୁଣ୍ଡଟି ଆସି ତାର ଶରୀରରେ ଯୋଡ଼ି ହୋଇଯାଉଥାଏ। ମୁର ଅଟହାସ୍ୟ କରି ନୃସିଂହ ସେନା ଆଡ଼କୁ ଅଧିକ ବେଗରେ ମାଡ଼ି ଆସିଲା। ନୃସିଂହ ବଡ଼ ଚିନ୍ତାରେ ପଡ଼ିଲେ, କେମିତି ଅସୁରକୁ ନିଧନ କରିବେ ସେ ଚିନ୍ତାରେ ପଡ଼ିଗଲେ। ମାତଳି ପ୍ରଭୁଙ୍କ କାନରେ କାନରେ କହିଲେ, ପ୍ରଭୁ, ଆପଣ ସ୍ୱୟଂ ସତ୍ୟ ବ୍ରହ୍ମ, ସତ୍ୟରେ ପୃଥିବୀ ପାଳନ କରୁଛନ୍ତି। ଆପଣଙ୍କୁ ଯେଉଁମାନେ ନ ଭଜନ୍ତି, ଦୁର୍ଲଭ ମଣିଷ ଜୀବନ ପାଇ ମଧ୍ୟ ସେମାନେ ଅଳ୍ପାୟୁ ହୋଇ ମରନ୍ତି। ଶିବଙ୍କ ବଳରେ ଦୈତ୍ୟ ବଳିଆନ। ଆପଣଙ୍କ ସହସ୍ର ପାଦ ଦେଖିଲେ ଦୈତ୍ୟର ପ୍ରାଣ ଯିବ। ଭଗବାନ ବିଷ୍ଣୁ ନୃସିଂହ ବିଶ୍ୱରୂପକୁ ଧାରଣ କଲେ, ନିଜ ଶ୍ରୀଅଙ୍ଗରୁ ସହସ୍ର ପାଦ ଜାତ କଲେ। ଆହା, କି ସୁନ୍ଦର ମୂର୍ତ୍ତି! ସହସ୍ର ପାଦ, ସହସ୍ର ଭୁଜ, ବିଶାଳକାୟ ରୂପକୁ ପ୍ରଭୁ ଧାରଣ କଲେ। ସହସ୍ର ମୁଖରୁ ଅଗ୍ନି ବର୍ଷା ହେଉଥାଏ, ତେଜିଆନ ଦେଖାଯାଉଥାଏ ସମଗ୍ର ବିଶ୍ୱ। ସହସ୍ର ବିଷ୍ଣୁଙ୍କର ପାଦ ଦେଖିଲେ 33 କୋଟି ଦେବତା ନୃସିଂହଙ୍କ ପାଦ ଦେଶରେ ଝୁଲିକି ଝୁଲିକିରି ରହିଛନ୍ତି। ଦଶ ଦିଗପାଳ ନୃସିଂହଙ୍କର ଶ୍ରୀଅଙ୍ଗରେ ବିରାଜମାନ କରି ପ୍ରଭା ବିସ୍ତାର କରୁଛନ୍ତି। 49 ବାୟୁ ବିଷ୍ଣୁଙ୍କର ଶ୍ରୀଅଙ୍ଗରେ ମିଶିଗଲା। ଈଶ୍ୱରଙ୍କର ସମସ୍ତ ତେଜ, ଚନ୍ଦ୍ରଙ୍କର ଶୀତଳ ପ୍ରଭା, ଅଗ୍ନି ଦେବତାଙ୍କ ତେଜ ବିଷ୍ଣୁଙ୍କର ପାଦରେ ପରିପ୍ରକାଶ ହେଲା। ନବଗ୍ରହ ଆସି ସହସ୍ର ପାଦରେ ଆଶ୍ରୟ ନେଲେ। ସମସ୍ତଙ୍କୁ ନୃସିଂହ ବିଷ୍ଣୁ ମାୟା ଭାବେ ପ୍ରଭାବିତ ହେଲେ, କିନ୍ତୁ ମୁରାସୁର ଆଗରେ ସେ କାଳଦେବ ଭାବେ ଉଭା ହେଲେ। ମୁରାସୁର ଏଭଳି ମୂର୍ତ୍ତି ଆଖି ଆଗରେ ଦେଖି ଭୟଭୀତ ହୋଇଗଲା। ବିଷ୍ଣୁଙ୍କର ସହସ୍ର ପାଦ ଦେଖୁ ଦେଖୁ ସେ ଭୟଙ୍କର ରଡ଼ି କରି ତଳେ ଲୋଟି ପଡ଼ିଲା। ନୃସିଂହ ସହସ୍ର ପାଦରେ ବ୍ରହ୍ମଶକ୍ତି ସଦୃଶ ମୁର ଉପରେ ପ୍ରହାର କରିବାକୁ ବାର ତାର ପ୍ରାଣବାୟୁ ମଧ୍ୟ ଉଡ଼ିଗଲା। ମୁରକୁ ନିଧନ କରିବା ହେତୁ ଭଗବାନ ମୁରାରୀ ହୋଇଗଲେ। ମୁରାଶୂରକୁ ବଧ କରି ପ୍ରଭୁ ମୁରାରୀ ରୂପକୁ ଧାରଣ କଲେ। ମୁରାସୁର ଚିତାଭସ୍ମରେ ମଦନାବତୀ ସମତେ 33 କୋଟି ରାଣୀ ଦେହତ୍ୟାଗ କଲେ। ଏହା ଥିଲା ଆଜିର କଥାବସ୍ତୁ। ଆଗାମୀ ଅଧ୍ୟାୟରେ ନୃସିଂହ ପୁରାଣର ନୂତନ ଅଧ୍ୟାୟ ମୁଁ ଆପଣମାନଙ୍କ ପାଖରେ ପରିବେଷଣ କରିବି। ଜୟ ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଯଦି ମୋର କହିବାରେ କିଛି ତ୍ରୁଟି ଥାଏ, ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମୋତେ କ୍ଷମା କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।